ଫାର୍ଷ୍ଟ ପ୍ରଶ୍ନ ଦେଖନ୍ତୁ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ। ତାହେଲେ ଦେଖନ୍ତୁ, ଗୋଟେ ଚିତ୍ର କରିଦେବା। ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର, ଠିକ୍ ଅଛି, ଦେଖନ୍ତୁ, ଚିତ୍ର ଗୋଟେ କରିଦେଉଛି। ଏଇ ଦୁଇଟି ତ୍ରିଭୁଜ ଅଛି, ମନେକର ଏଇ ଦୁଇଟି ତ୍ରିଭୁଜର ଭୂମି ସମାନ। ମନେକର ଭୂମିକୁ ଆମେ ବି ନେଇଯିବା, ଠିକ୍ ଅଛି। ଉଭୟ ତ୍ରିଭୁଜର ଭୂମି ସମାନ, ବି ମନେ କରିଦେବା। ପ୍ରଥମ ତ୍ରିଭୁଜର ଉଚ୍ଚତାକୁ H1 ନେବା, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ H2 ନେବା, ଠିକ୍ ଅଛି। ତାହେଲେ ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ। ତାହେଲେ ଦେଖନ୍ତୁ, ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର? Half into B into H1 whole by ଦ୍ୱିତୀୟ ତ୍ରିଭୁଜର half into B into H2। ଦେଖନ୍ତୁ, କ୍ଲିୟର ଲେଖିଦେଉଛି, half into B into H1 ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ, ସେହିପରି half into B into H2, ଠିକ୍ ଅଛି। ହାଫ୍ ହାଫ୍ କଟିଗଲା, ବି ବି, ଉଭୟ ତ୍ରିଭୁଜର ଭୂମି ସମାନ, ତେଣୁକରି ବି ବି କଟିଗଲା। କ'ଣ ରହିଲା ଦେଖନ୍ତୁ, H1 by H2। ତାମାନେ କ'ଣ ଏଇଟା ଉଭୟ ତ୍ରିଭୁଜର ଉଚ୍ଚତାର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ। ତାହେଲେ ଅପସନ୍ କ'ଣ ହେବ? Option A is the correct answer, ଠିକ୍ ଅଛି। Next question number 2। Question number 2 ଦେଖନ୍ତୁ ପିଲାମାନେ, ନିମ୍ନସ୍ଥ ଚିତ୍ରରେ L1 is parallel to L2 O T1 T2 ଦୁଇ ଗୋଟି ଛେଦକ, ତେବେ AE is to AB is dash। ଠିକ୍ ଅଛି, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ଚିତ୍ର ଗୋଟେ ଦିଆଯାଇଛି। এই ଚିତ୍ରରେ L1 is parallel to L2। ଦେଖନ୍ତୁ, L1 is parallel to L2। ସେହିପରି T1 T2, T1 T2 ଦୁଇ ଗୋଟି ଛେଦକ, ଠିକ୍ ଅଛି। L1 L2 parallel ଆଉ T1 T2 ସେମାନଙ୍କର ଛେଦକ। ତେବେ ସେ କ'ଣ ପଚାରିଛି? AE is to AB। ଦେଖନ୍ତୁ, AE କୋଉଠି ଅଛି ଦେଖନ୍ତୁ, ମାର୍କ କରନ୍ତୁ। AE ଦେଖନ୍ତୁ, ଏଇଟା AE is to AB ପୁରା। ତାହେଲେ କ'ଣ ହେବ? ସଦୃଶ ଉପାଦାନ ଅନୁସାରେ CE is to CD ହେବ, ଠିକ୍ ଅଛି। ଦେଖନ୍ତୁ, AE is to AB is equal to CE is to CD, ଠିକ୍ ଅଛି। ଏଇଟା ପଚାରୁଛି ସେ AE by AB, ତାମାନେ କ'ଣ? A is to AB is equal to C by CD, ମାନେ କ'ଣ? CE is to CD। ଦେଖନ୍ତୁ, ଅପସନ୍ରେ କୋଉଟା ଅଛି ସେଟା? C is to CD, option B, option B is the correct answer, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ରେ ଦତ୍ତ ଚିତ୍ରରେ L1 parallel to L2 parallel to L3, ଠିକ୍ ଅଛି, ଏବଂ T1 T2 ଦୁଇ ଗୋଟି ଛେଦକ, ଯଥାକ୍ରମେ L1 L2 ଓ L3କୁ A B C, ଠିକ୍ ଅଛି, ଏବଂ DF ବିନ୍ଦୁରେ ଛେଦ କରେ। DE is equal to EF is equal to CF is equal to 10 centimeter and AD is equal to 4 centimeter ହେଲେ EB dash centimeter, EB କେତେ ପଚାରୁଛି, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। L1 ଦେଖନ୍ତୁ, L1 L2 L3 ମାନେ କ'ଣ? L1 is parallel to L2 is parallel to L3, L1 L2 L3 ସମାନ୍ତର ଓ T1 T2 ସେମାନଙ୍କର ଛେଦକ। ତାହେଲେ ଏ T1 ଛେଦକ ଦେଖନ୍ତୁ, T1 ଛେଦକ ଗୋଟେ ଗୋଟେ ଦେଖନ୍ତୁ, T1 ଛେଦକ L1 L2 L3କୁ ଯଥାକ୍ରମେ A B ସିରେ ଛେଦ କରୁଛି। ସେହିପରି T2 ଛେଦକ L1 L2 L3 ଯଥାକ୍ରମେ D E ଏଫ୍ରେ ଛେଦ କରୁଛି, ଠିକ୍ ଅଛି। ତାହେଲେ ଏଠି କ'ଣ ଦିଆଯାଇଛି ଦେଖନ୍ତୁ, DE ଏ DE ଦିଆଯାଇଛି is equal to EF is equal to CF ସବୁ ଯାକ 10 ସେଣ୍ଟିମିଟର, 10 10 10, ଠିକ୍ ଅଛି। AD ଦେଖନ୍ତୁ, AD ଦିଆଯାଇଛି 4 ସେଣ୍ଟିମିଟର, ତାହେଲେ EB ଏଇଟା କେତେ ପଚାରିଛି। ଠିକ୍ ଅଛି, ଦେଖନ୍ତୁ ଏଠି ଗୋଟେ ଫର୍ମୁଲା ଆସିବ। ଦେଖନ୍ତୁ ଏଠି ଗୋଟେ ସୂତ୍ର ଗୋଟେ ଆସିବ, CF minus AD is equal to 2EB। ଠିକ୍ ଅଛି, CF କେତେ ଦିଆଯାଇଛି? ଦେଖନ୍ତୁ CF ଦିଆଯାଇଛି 10 ମାଇନସ୍ AD କେତେ? 4 is equal to 2EB। ଠିକ୍ ଅଛି, ହେଲେ 10 ମାଇନସ୍ 4 କେତେ? 6 is equal to 2EB। ତାହେଲେ EB କେତେ ହେବ? EB is equal to 6 by 2 is equal to 3 centimetre. ଦେଖନ୍ତୁ 3 ଅପସନ୍ ଅଛି କି? ଅପସନ୍ଟା ଦେଖନ୍ତୁ, EB କେତେ ଆସିଲା? 3 ସେଣ୍ଟିମିଟର। ଦେଖନ୍ତୁ ଅପସନ୍ ଡିରେ ଅଛି 3 ସେଣ୍ଟିମିଟର। ଠିକ୍ ଅଛି, so your answer is 3 centimetre, option D. ପ୍ରଶ୍ନ ନମ୍ବର 4 ଦେଖନ୍ତୁ, ଦତ୍ତ ଚିତ୍ରରେ PM is equal to 2 by 3 PQ, NR is equal to 1.2 centimeter O MN parallel to QR ହେଲେ PR is equal to dash centimeter ଏଟା ପଚାରିଛି। ଠିକ୍ ଅଛି, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଚିତ୍ରରେ ଦିଆଯାଇଛି ଆମକୁ ତ୍ରିଭୁଜ PQR ତ୍ରିଭୁଜରେ MN is parallel to QR। ଠିକ୍ ଅଛି, PM is equal to 2 by 3 PQ, NR is equal to 1.2 centimeter। ଠିକ୍ ଅଛି, NR କୋଉଠି ଅଛି ଦେଖନ୍ତୁ, NR କେତେ ଦିଆଯାଇଛି? 1.2 ସେଣ୍ଟିମିଟର। ତାହେଲେ PR କେତେ, ଟୋଟାଲ କେତେ ପଚାରିଛି। ଠିକ୍ ଅଛି, ଦେଖନ୍ତୁ ଏଠି ଦିଆଯାଇଛି, କ'ଣ ଦିଆଯାଇଛି? PM is equal to, ଏଠି ଆମକୁ ଦିଆଯାଇଛି PM is equal to 2 by 3 PQ। ତାହେଲେ ଆମେ ଲେଖିପାରିବା PM by PQ is equal to 2 by 3 ହେବ। ଠିକ୍ ଅଛି ନା? ତାହେଲେ ଦେଖନ୍ତୁ PM by PQ, ଦେଖନ୍ତୁ ଯେତେବେଳେ ତ୍ରିଭୁଜ PQR ରେ MN is parallel to QR ହେଲେ ଆମେ ଜାଣିଛେ PM by PQ is equal to PN by PR। ଠିକ୍ ଅଛି, ତାହେଲେ ଏଠି ଲେଖିପାରିବା PN by PR। ଠିକ୍ ଅଛି, ବର୍ତ୍ତମାନ ଆମକୁ ଏଇଟା ଦରକାର ଅଛି ରାଇଟ୍ ସାଇଡ଼୍ର, ଏଇଟା ନେଇଯିବା। ଦେଖନ୍ତୁ ମୁଁ ନେଉଛି PN by PR is equal to 2 by 3। ଠିକ୍ ଅଛି, ତାହେଲେ ଦେଖନ୍ତୁ PN, ଯେଉଁ PNଟା ଅଛି ଆକୁ X ନେଇଯିବା। ଠିକ୍ ଅଛି, ତାହେଲେ PR କେତେ ହେବ? କାହିଁକିନା NR ଦିଆଯାଇଛି 1.2 ଦିଆଯାଇଛି, so total PR is equal to x plus 1 by 2 ହେବ। ତାହେଲେ ଦେଖନ୍ତୁ ଏଠି ମୁଁ ଲେଖିବି x by x plus 1.2 is equal to 2 by 3। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବେ? ବଜ୍ରଗୁଣନ କରିବେ। ଦେଖନ୍ତୁ x into 3 3x ହେଇଯିବ, 3x is equal to 2x plus 2.4। ତାହେଲେ x କେତେ ଆସିବ? 3x minus 2x ହେଇଯିବ ଏଇଟା, x is equal to 2.4। ଠିକ୍ ଅଛି, x is equal to 2.4। X ମାନେ କ'ଣ? PN ଟା, ଏଇଟା 2.4 ପ୍ଲସ୍ ଆମକୁ ଏଇଟା ଆଗରୁ ଦିଆଯାଇଛି ପ୍ରଶ୍ନରେ 1.2। ସେ କ'ଣ ପଚାରୁଛି? ଟୋଟାଲ୍ ପଚାରୁଛି, ଦୁଇଟା ଯାକ ମିଶାଇଦେବା, ଯୋଗ କରିଦେବା। ଠିକ୍ ଅଛି, therefore PR is equal to 2.4 plus 1.2, ତାହେଲେ କେତେ ଆସିଲା ସେଟା? 3.6 ସେଣ୍ଟିମିଟର। ଦେଖନ୍ତୁ ଅପସନ୍ ଦେଖନ୍ତୁ କୋଉଠି ଅଛି 3.6, 3.6 କୋଉଠି ଅଛି ଦେଖନ୍ତୁ, ଅପସନ୍ ଏ। ଦେଖନ୍ତୁ ଅପସନ୍ ଏ ରେ ଅଛି 3.6। So option A is the correct answer. ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ। ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ଠିକ୍ ଅଛି, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ଦେଖନ୍ତୁ, ଗୋଟେ ଚିତ୍ର ଗୋଟେ କରିଦେବା। ସମାନ୍ତର ସରଳରେଖା ମଧ୍ୟରେ ଥିବା ଏକ ଯୋଡ଼ା ତ୍ରିଭୁଜ, ମନେକର ସମାନ୍ତର ସରଳରେଖା ମଧ୍ୟରେ ଦୁଇଟି ତ୍ରିଭୁଜ ଅଛି। ହେଲେ ସମାନ୍ତର ସରଳରେଖା ମଧ୍ୟରେ ଥିବା ଏଇ ଦୁଇଟି ତ୍ରିଭୁଜର କ'ଣ ସମାନ ହେବ? ସମାନ୍ତର ସରଳରେଖା ମଧ୍ୟରେ ଥିଲେ ସେମାନଙ୍କର ଉଚ୍ଚତା ସମାନ ହେବ। ସେମାନଙ୍କର ଉଚ୍ଚତା ସମାନ ହେବ, ଆମେ ଜାଣିଛେ। ତେଣୁକରି ଏଠି କ'ଣ ହେବ? ଅପସନ୍ ସି ହେବ, ଉଚ୍ଚତାର ଦୈର୍ଘ୍ୟ ସମାନ। It is the correct answer. ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ପ୍ରଶ୍ନ ନମ୍ବର 6। ତ୍ରିଭୁଜ ABCରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ ଯେପରିକି XY parallel to BC, ତେବେ BX is to AX is dash whole to the power inverse ଦେଇଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ପିଲାମାନେ, ଗୋଟେ ମନେକର ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜ ନେଇଯିବା ABC। ABC ତ୍ରିଭୁଜ। ଏଠି କ'ଣ ହେଉଛି? XY is parallel to BC. ଠିକ୍ ଅଛି, ତାହେଲେ ଆମେ ଜାଣିଛେ BX by AX is equal to CY by AY. ଠିକ୍ ଅଛି, ଦେଖନ୍ତୁ, BX by AX ଆମେ ଲେଖିବା CY by AY। ଠିକ୍ ଅଛି, ମାତ୍ର ଏଠି କ'ଣ ପ୍ରଶ୍ନରେ ଇନଭର୍ସ ଦିଆହେଇଛି। ତେଣୁକରି କ'ଣ କରିବା? ଆକୁ ରିଭର୍ସ କରି ଲେଖିଦେବା। ଦେଖନ୍ତୁ, ଇନଭର୍ସ କରିଦେବା, AY by CY ର ହୋଲ୍ ଇନଭର୍ସ। ସୋ ଏଠି ଡ୍ୟାସ୍ ଏଟା ପଚାରିଛି, ତେଣୁକରି ଅପସନ୍ ଲେଖନ୍ତୁ AY by CY means କ'ଣ ଲେଖିବେ? AY is to CY। First ଅପସନ୍ଟା ଦେଖନ୍ତୁ, AY is to CY। ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ପ୍ରଶ୍ନ ନମ୍ବର 7। ନିମ୍ନସ୍ଥ ଚିତ୍ରରେ ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍। କ୍ଷେତ୍ରଫଳର ଅନୁପାତ ଡ୍ୟାସ୍ ଏଇଟା ପଚାରୁଛି। ତାହେଲେ ଦେଖନ୍ତୁ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଏହି ଚିତ୍ର ଦେଖନ୍ତୁ, ABC ତ୍ରିଭୁଜରେ ଆଙ୍ଗେଲ BAC, ତାମାନେ ଆଙ୍ଗେଲ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି, ତେବେ ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ସେ ପଚାରୁଛି। ଠିକ୍ ଅଛି, ଦେଖନ୍ତୁ ଆମେ କ'ଣ କରିବା? ତ୍ରିଭୁଜ ABD ର କ୍ଷେତ୍ରଫଳ ଲେଖିବା ହୋଲ୍ ବାଇ ତ୍ରିଭୁଜ ADC ର କ୍ଷେତ୍ରଫଳ। ଦେଖନ୍ତୁ କ'ଣ ସୂତ୍ର ପକାନ୍ତୁ। ABD ର ତ୍ରିଭୁଜ ABD ର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ହେଉଛି BD into ଉଚ୍ଚତା ହେଲା AD। ଠିକ୍ ଅଛି, ସେହିପରି ଦ୍ୱିତୀୟ ତ୍ରିଭୁଜଟା ହାଫ୍ ଇଣ୍ଟୁ ଦ୍ୱିତୀୟ ତ୍ରିଭୁଜ ମାନେ କ'ଣ? ତ୍ରିଭୁଜ ADC, half into ଭୂମି କ'ଣ ହେବ? ଭୂମି ହେବ DC into ଉଚ୍ଚତା ହେଲା AD। ଠିକ୍ ଅଛି, ହାଫ୍ ହାଫ୍ କଟିଗଲା, ଉଚ୍ଚତା ସମାନ AD AD କଟିଗଲା, ତାହେଲେ କ'ଣ ରହିଲା? BD Bai DC ବା CD, BD Bai CD। ଠିକ୍ ଅଛି, ତାହେଲେ ଆମେ ଜାଣିଛେ, ଦେଖନ୍ତୁ, ଗୋଟେ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଯଦି BC କୁ ଡି ବିନ୍ଦୁରେ ଛେଦ କଲେ ଆମେ ଜାଣିଛେ AB by AC is equal to BD by CD ହେବ। ଠିକ୍ ଅଛି, ତାହେଲେ BD by CD ଆସିଲା ଆମକୁ, ସେ BD by CD is equal to AB by AC ହେବ। ତାହେଲେ ଆକୁ ଲେଖିପାରିବା ଆମେ AB is to AC, AB is to AC। ଦେଖନ୍ତୁ ଅପସନ୍ରେ କୋଉଠି ଅଛି? AB is to AC, B, option B ଦେଖନ୍ତୁ, ଅପସନ୍ ବି ରେ ଅଛି AB is to AC। ଠିକ୍ ଅଛି, ଲେଖିନିଅନ୍ତୁ।
ନେକ୍ସଟ ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଡ୍ୟାସ୍ ସହ ସମାନ। ଠିକ୍ ଅଛି, ଦେଖନ୍ତୁ କହୁଛି କ'ଣ କହୁଛି, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର କ'ଣ ହେବ? ବର୍ଗାନୁପାତ ସହ ସମାନ। ତାହେଲେ କ'ଣ ଲେଖିବା? Option A is the correct answer. ଲେଖି ନିଅନ୍ତୁ ବର୍ଗାନୁପାତ। ଠିକ୍ ଅଛି, ନେକ୍ସଟ ନମ୍ବର 9 ଦେଖନ୍ତୁ, 9ରେ ଅଛି ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 40 ସେଣ୍ଟିମିଟର ଓ 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍। ଠିକ୍ ଅଛି, ଦେଖନ୍ତୁ ଏଠି ଲକ୍ଷ୍ୟ କରନ୍ତୁ, ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦେଖନ୍ତୁ ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଠିକ୍ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଯିବା, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଗୋଟିକର ପରିସୀମା ହେଲା 40 ସେଣ୍ଟିମିଟର, ଆଉ ଗୋଟେ ତ୍ରିଭୁଜର ପରିସୀମା ହେଲା 60 ସେଣ୍ଟିମିଟର, 40 ସେଣ୍ଟିମିଟର ଆଉ ଗୋଟେ 60 ସେଣ୍ଟିମିଟର। ତାହେଲେ ଆମେ ଜାଣିଛେ ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳର ଅନୁପାତ is equal to ପରିସୀମାର ଅନୁପାତର ବର୍ଗ ସହିତ ସମାନ। ତାହେଲେ ଆମେ ଲେଖିପାରିବା 40 ବାଇ 60ର ହୋଲ୍ ସ୍କୋୟାର। ଦେଖନ୍ତୁ 0 0 କଟିଲା, 2 2 ଯା 2 3 ଯା, so this is equal to 2 by 3ର whole square. ତାମାନେ କେତେ ଆସିବ? 4 ବାଇ 9। ତାମାନେ କ'ଣ? 4:9। ଦେଖନ୍ତୁ ଅପସନ୍ରେ କେଉଁଠି ଅଛି 4:9। So first option 4:9 is the correct answer. ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ନମ୍ବର 10, ପ୍ରଶ୍ନ ନମ୍ବର 10। ନିମ୍ନସ୍ଥ ଚିତ୍ରରେ XY parallel to BC, AX is equal to 4BX, CY is equal to 5 centimeter ହେଲେ AY is equal to କେତେ ସେଣ୍ଟିମିଟର? ଠିକ୍ ଅଛି, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଏହି ତ୍ରିଭୁଜ ABCରେ XY parallel to BC। ଠିକ୍ ଅଛି, ଆଉ କ'ଣ ଦିଆଯାଇଛି? AX is equal to 4BX, AX is equal to 4BX। ତାହେଲେ ମନେ କରାଯାଉ ଆମେ AX is equal to 4BX ଅଛି, ଯେଉଁ BX କୁ ଆମେ ମନେ କରାଯାଉ X ନେଇଯିବା। ଠିକ୍ ଅଛି, ତାହେଲେ କ'ଣ ହେବ? BX କୁ X ନେବା, ତାହେଲେ AX is equal to 4x ହେବ। ଠିକ୍ ଅଛି, କାହିଁକିନା BX is equal to ମନେ କରାଯାଉ X ନେବା ଆମେ, AX is equal to 4x ହେବ। ଆଉ CY କେତେ ଦିଆଯାଇଛି? 5 ସେଣ୍ଟିମିଟର ଦିଆଯାଇଛି ଅଲରେଡ଼ି। ଠିକ୍ ଅଛି, ତାହେଲେ AY କେତେ ବୋଲି ପଚାରୁଛି। ଦେଖନ୍ତୁ ଆମେ ଲେଖିପାରିବା AX by BX is equal to AY by CY। ଠିକ୍ ଅଛି, ହେଲେ AX କେତେ? 4x by BX ହେଉଛି x is equal to AY by 5। ଦେଖ x x କଟିଗଲା, ଦେଖ AY is equal ବଜ୍ରଗୁଣ କରିଦିଅନ୍ତୁ, ଏଇଟା 1 ହେଇଗଲା, x x କଟିଗଲା, ତଳ ଆଉ କିଛି ନାହିଁ, 1 ଏଟା AY into 1 AY is equal to 4 5 ଯା 20। So AY is equal to 20 centimeter. ଦେଖନ୍ତୁ ଅପସନ୍ରେ କୋଉଠି ଅଛି 20 centimeter? Option D, 20 centimeter, it is the correct answer. ଠିକ୍ ଅଛି ପିଲାମାନେ, ଲେଖି ନିଅନ୍ତୁ।